କଫିନ୍ ଭିତରେ ପଲିଥିନ୍ ଘୋଡ଼ାଇ ହୋଇ ଆସିଛନ୍ତି ଯବାନ ସ୍ୱାମୀ। ସୀମାରେ ଶହୀଦ ହୋଇଥିବା ସ୍ୱାମୀଙ୍କ ଶେଷ ଦର୍ଶନ ବ୍ୟାକୁଳ ହେଉଛନ୍ତି ସ୍ତ୍ରୀ। ପଲିଥିନ୍ ଭିତରୁ ସ୍ୱାମୀଙ୍କ ମୁହଁକୁ ଆଉଁସି ପକାଉଛନ୍ତି। ସେପଟେ ପୁଅର ମର ଶରୀର ପାଖରେ ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ବୁଢ଼ୀ ମା। ଏସବୁ ଭିତରେ ଆଉ ଏକ ଦୃଶ୍ୟ ବେଶ ହୃଦୟ ବିଦାରକ ଥିଲା। ବାପାଙ୍କ ପାର୍ଥିବ ଶରୀର ଆସୁଛି। ଘରେ ବାହାରେ ସମ୍ପର୍କୀୟ ଓ ପ୍ରିୟଜନଙ୍କ ଗହଳ ଚହଳ ଲାଗିଛି। 5 ବର୍ଷର କୁନି ଝିଅ ଖାଲି ବଲ ବଲ କରି ଚାହୁଁଛି। କିଛି ବୁଝିପାରୁନଥିବା ବୀର କନ୍ୟାକୁ ଦେଖି ମା କିଛି କହିପାରୁନଥିବା ବେଳେ ଆଖିରୁ ଖାଲି ଧାର ଧାର ଲୁହ ଝରି ଆସୁଛି। ସ୍ୱାମୀଙ୍କ ସହିଦ ପାଇଁ ଗର୍ବ କରିବେ ନା କୁନି ଝିଅକୁ ବୁଝାଇବେ, କିଛି ବୁଝିପାରୁନଥିଲେ ବୀରପତ୍ନୀ। ତ୍ରିପୁରାରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ବେଲଖଣ୍ଡି ଗାଁର ବିଏସ୍ଏଫ୍ ଯବାନ ଈଶ୍ୱର ଚନ୍ଦ୍ର ଦୋରା।
ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଈଶ୍ୱର ଚନ୍ଦ୍ର ଦୁରା। ଆମେ ବର୍ତ୍ତମାନ ଅଛୁ ତାଙ୍କ ଜନ୍ମ ମାଟି ବେଲଖଣ୍ଡିରେ। ଆପଣ ଦେଖୁଛନ୍ତି, ଶୋକାକୁଳ ପରିବେଶରେ ପୁରା ଜନ୍ମଭୂମି। ଜୟ ଯବାନ ଜୟ କିଷାନ ନାରାରେ କମ୍ପୁଛି ଏହି ଜନ୍ମ ମାଟି। ସିଧାସଳଖ ଆମ ସହିତ ଏହି ଅଞ୍ଚଳର ପରିଚିତ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଶହୀଦ ଈଶ୍ୱର ଚନ୍ଦ୍ର ଦୁରାଙ୍କ ବିଷୟରେ କ'ଣ କହିବେ?
ବହୁତ ଦୁଃଖର କଥା ଯେ ଆମର ଅଞ୍ଚଳର ଗୋଟେ ନରବା କଳାହାଣ୍ଡି ଓଡ଼ିଶାର ବୀରପୁତ୍ର ଯବାନ, ଆମର ବେଲଖଣ୍ଡିର ଯବାନ ଗୋଟେ ଶହୀଦ ହେଇଛେ। ସେଥିପାଇଁ ତାଙ୍କର ପରିବାରକେ ମୁଇଁ ବହୁତ ଏଇଟା କରିବି ଯେ ଯାହା ବି ହଉ, ଆମର ଅଞ୍ଚଳର ଗୋଟେ ଏଡ଼େ ବଡ଼ ଯବାନ, ଆମର ଅଞ୍ଚଳର ଯବାନମାନେ ଯାଇକରି ଯେନ୍ ଶହୀଦ ହେଇକରି ଆମର ସୁରକ୍ଷା ସଦାବେଳେ ରଖୁଛନ୍ତି, ସେ ଯବାନମାନକେ ମୁଇଁ ସଦାବେଳେ ମୋର ଦିଲରୁ ସାଲ୍ୟୁଟ୍ ମାରୁଛି ସମସ୍ତଙ୍କୁ। ଆଉ ତାଙ୍କର ପରିବାର କେନ୍ତା ସୁଖମୟ ତାଙ୍କର ଜୀବନ କଟୁ, ଆମର ଅଞ୍ଚଳର ସଦାବେଳେ ଏଇଟା ହଉ, ମା ମାଣିକେଶ୍ୱରୀ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ତାଙ୍କର ପରିବାର କେନ୍ତା ସୁଖମୟ ହଉ। ଆଉ ସେ ଯେନେ ବି ଅଛନ୍ ଆଜି ତାଙ୍କ ଆମର ଲାଗି ସେମାନେ ରହିକରି ଶହୀଦ ହେଇଛନ୍, ଯେନ୍ ବର୍ଡ଼ର ମାନକେ ରହିକରି, ସେଥିପାଇଁ ସେମାନକେ ମୁଇଁ ସଦାବେଳେ ଏଇଟା କରିବି, ଯେନେ ବି ଥନ୍ ସେ ତାଙ୍କର ଅମର ଆତ୍ମା ଶାନ୍ତି ହଉ, ତାଙ୍କର ପରିବାର ସମସ୍ତେ ଶାନ୍ତି ଶୃଙ୍ଖଳାରେ ରହୁ।
ଏ ଅଞ୍ଚଳର ଯୁବପିଢ଼ିକି ଆପଣ ପ୍ରେରଣା କାଣା?
ସମସ୍ତେ ମୁଁ ଯୁବପିଢ଼ିକେ କହୁଛେ, ଯାହା ବି ହଉ, ଯେତେ ବି ଆଜି ତ ଯାହା ବି ଦୁଃଖର କଥା, ଆମର ଅଞ୍ଚଳ ଦେଖ ସୁଖମୟ ହେଇଯାଇଛି ଆମର ସାରା ଓଡ଼ିଶା, କଳାହାଣ୍ଡି, ନର୍ଲା ନିର୍ବାଚନ ମଣ୍ଡଳୀ। ଆଉ ସମସ୍ତ ଭାଇମାନଙ୍କୁ କହିବି, ଆମେ ବି ନିଜେ କହୁଛୁ, ଯାହା ଯେନ୍ ମାନେ ବି ଏଇଟା ହେଉଛନ୍ତି, ସମସ୍ତେ ସହଯୋଗ କରିକିରି ଆମ ଅଞ୍ଚଳର ସେ ଭାଇମାନେ ତାଙ୍କର ପରିବାରମାନଙ୍କୁ ଏଇଟା କରିବୁ।
कैसा कहाँ से?
फ्लाइट में लाए। उनको ले गया अगरतला से भुवनेश्वर तक।
जी। जी, जो यहाँ पर नक्सल हमले में इनका जान गया बोल के बोल रहे हैं, इसके बारे में क्या हुआ?
ना, ये सब फालतू चीज़ में मैं नहीं पता, हमें नहीं पता। तो ऑन ड्यूटी में उनकी डेथ हुआ है हमारे पास अगरतला में।
नहीं, वही सर, वो उसके बारे में कुछ बताएंगे?
नहीं, इसका बारे में मेरा कोई जानकारी नहीं है।
सर, बोल रहे थे कि नक्सल अटैक हुआ है और बाबू का शहीद इस बारे में हुआ है।
ना, इसके बारे में कोई जानकारी नहीं है, ना इसके बारे में कोई खबर है, ना इसके बारे में मेरा कोई
सर, परिवारजन को क्या बोला गया, कैसे डेथ हुआ, क्या जानकारी दिया गया?
ऑन ड्यूटी डेथ है।
एक पानी
हाँ। पोस्टमार्टम का रिपोर्ट में गिर गया उन्होंने, हाई किया।
सर, पानी में उनका शरीर गिरा हुआ था बोले।
हाँ, ऑन ड्यूटी में बॉर्डर में चेकिंग होता है ना, चेकिंग तो साइक्लोन चल रहा था अगरतला में, तो पता ही है। ये नियर अबाउट 4:30-5 बजे के आसपास।
तो सर, उनका फैमिली के लिए क्या कंपनसेशन रहेगा, जैसे कि
वो फिर आगे बताया जाएगा गवर्नमेंट की तरफ से क्या क्या है, वो उनको धीरे धीरे हर चीज़ साइन होगा।
Thank you sir.
ସର୍ବପ୍ରଥମେ ମୁଁ ଆମ ଏଇ ମାଟିର ପ୍ରିୟ ବାବୁନା ଦାଦା, ବାବୁନା ଭାଇ, ଯିଏକି ସ୍ୱର୍ଗତ ଶହୀଦ ଈଶ୍ୱର ଚନ୍ଦ୍ର ଦୋରାଙ୍କୁ ଆମେ ସମସ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବେଲଖଣ୍ଡି ମାଟି ସମସ୍ତେ ଜାଣିଛନ୍ତି, ଗୋଟେ ଓଡ଼ିଶାର କଳାହାଣ୍ଡିର ଗୋଟେ ଐତିହାସିକ ଏବଂ ପୌରାଣିକ ମାଟି। ଏହି ମାଟି ଶୈବପୀଠ ହିସାବରେ, ଯେଉଁ ପୁରାତନ ଶୈବପୀଠ ଅଛି, ତା ପାଇଁ ପରିଚିତ ଥିଲା। କିନ୍ତୁ ଗର୍ବର ବିଷୟ ଆଜ୍ଞା, ଆଜି ଆଉ ଗୋଟେ ନାଁ ଯୋଡ଼ି ହେଇଗଲା। ସେଟା ସମସ୍ତେ ଆଜି କହୁଛନ୍ତି ଯେ ଏଇଟା ହେଉଛି ଆମର ଈଶ୍ୱର ଚନ୍ଦ୍ର ଦୋରାଙ୍କ ମାଟି। ତ ଏହା ହେଉଛି ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆପଣ ଦେଖୁଥିବେ, ଗୋଟେ ଭାବପୂର୍ଣ୍ଣ, ଗୋଟେ ଅଶ୍ରୁଳ ମାହୋଲ ସୃଷ୍ଟି ହୋଇଛି। ଆଉ ଗୋଟେ କଥା ଆମେ ମନେ ରଖିବାକୁ ପଡ଼ିବ, ଦେଶ ଯଦି ବଞ୍ଚିଛି, ଆମ ଯବାନମାନଙ୍କ ପାଇଁ ବଞ୍ଚିଛି। ତେଣୁ ଏଇ ଯବାନମାନଙ୍କୁ ଯେଉଁ ବଳିଦାନ ଦେଉଛନ୍ତି, ତାକୁ ଆଗାମୀ ପିଢ଼ି, ଆଗାମୀ ଯୁବକ ସମାଜ ସେଠୁ ପ୍ରେରଣା ନେଇକି ଘରୁ ଘରୁ ଶହୀଦ ବାହାରିବା କଥା, ଘରୁ ଘରୁ ଯବାନ ବାହାରିବା କଥା, ଯେଉଁମାନେ ଏଇ ଦେଶକୁ ଆଗକୁ ନେଇକି ଯିବେ। ଏଇ ମାଟିକୁ ନମନ, ଏଇ ମାଟିକୁ ବନ୍ଦନ।
କେମିତି ଦେଖୁଛନ୍ତି, ହଜାର ହଜାର ଲୋକ ଆଜି ସମାଗମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନେ ଜାଣିଥିବେ କ୍ରିକେଟ ୱାର୍ଲଡ କପ୍ ଫାଇନାଲ ବି ଅଛି, କିନ୍ତୁ ଗାଁ ଗାଁରୁ ଆଜି ଯୁବକମାନେ ଆସି ପହଞ୍ଚିଛନ୍ତି। ଏଇ ଯେଉଁ ଭାବପୂର୍ଣ୍ଣ ମାହୋଲ ଯେଉଁ ଅଛି, ଏହା କେବଳ ଗୋଟେ ଶହୀଦ ଏକଜୁଟ କରିପାରେ। ତ ଏଠି କୌଣସି ଦଳ ନାହିଁ, କୌଣସି ଜାତି ନାହିଁ, ସମସ୍ତେ ଆଜି ଆସି ଏଠିକି ଏକଜୁଟ ହେଇ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।
ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ, ସହିଦ ଈଶ୍ୱର ଚନ୍ଦ୍ର ଦୋରାଙ୍କ ଶେଷକୃତ୍ୟ ଆଜି ନିଜ ଜନ୍ମମାଟି ବେଲଖଣ୍ଡିରେ ଶେଷକୃତ୍ୟ ସମ୍ପନ୍ନ ହେଇଛି। ଯାହା ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ବେଲଖଣ୍ଡି କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।